ଛେଣ୍ଡିପଦା ବ୍ଲକ ସଭାଗୃହଠାରେ ପଞ୍ଚାୟତ ପ୍ରତିନିଧିଙ୍କୁ ପ୍ରାରମ୍ଭିକ ପ୍ରଶିକ୍ଷଣ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଭାଗୃହଠାରେ ପଞ୍ଚାୟତ ପ୍ରତିନିଧିମାନଙ୍କ ପାଇଁ ଏକ ଦିନିକିଆ ପ୍ରାରମ୍ଭିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୟ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଠମଲ୍ଲିକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ପ୍ରଧାନ ଓ ଛେଣ୍ଡିପଦା ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏସ୍ ନୈବେଦ୍ୟ ଲଲାଟେନ୍ଦୁ ପ୍ରଶିକ୍ଷକ ଭାବେ ଯୋଗଦେଇ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ବୈଧାନିକ ପ୍ରସଙ୍ଗ ଓ ବ୍ୟବହାରିକ ପ୍ରସଙ୍ଗ ଉପରେ ପ୍ରଶିକ୍ଷଣ ଦେଇଥିଲେ। ନବନିର୍ବାଚିତ ପ୍ରତିନିଧି ପଞ୍ଚାୟତ ରାଜର ଗଠନ, ମାସିକ ବୈଠକ, ପଲ୍ଲୀସଭା, ସ୍ଥାୟୀ କମିଟି, ସରପଞ୍ଚ, ସମିତି ସଭ୍ୟଙ୍କ ଦାୟିତ୍ୱ ତଥା କର୍ତ୍ତବ୍ୟ, ପଞ୍ଚାୟତ ସମିତି, ପଞ୍ଚାୟତ ରାଜର ସଂସ୍ଥାକୁ ଦିଆଯାଇଥିବା କ୍ଷମତା ଏବଂ ବିଭିନ୍ନ ଅନୁଦାନ, ପାଣି, ଗ୍ରାମ ପଞ୍ଚାୟତର ବିକାଶ ଯୋଜନା, ପାଣ୍ଠି ପରିଚାଳନା ଓ କେସ୍ ରେକର୍ଡ ପରିଚାଳନା, ସଫଳ ଗ୍ରାମ ପଞ୍ଚାୟତର ଆଦି ଗଠନ ଉପରେ ପ୍ରଶିକ୍ଷଣ ଦେବା ସହିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରିକଳ୍ପିତ ଗ୍ରାମ ସ୍ୱରାଜ ଓ ବିଜୁ ପଟ୍ଟନାୟକଙ୍କ ପଞ୍ଚାୟତ ରାଜ ଉପରେ ସବିଶେଷ ଭାବରେ ଆଲୋକପାତ କରିଥିଲେ।